ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ସକାଳୁ ଶୀତ ପାଗରେ ଆସିକି ଏଠି ବାହାରେ ବୁଲୁଛି। ଦେଖନ୍ତୁ, କୁହୁଡ଼ି ପ୍ରବଳ। ତ ଏଇଠି ଟିକେ ଦେଖନ୍ତୁ, ବାଡ଼ି ବୁଲି ଆସୁଛି, କାହିଁକିନା ସକାଳୁ ଟିକେ ଫ୍ରେଶ୍ ପାଗରେ ବୁଲିଗଲେ ଭଲ ଲାଗେ ନା। ତା ସହିତ ଏଇଠି ଦେଖନ୍ତୁ, ଆମର ଗେଣ୍ଡୁ ଫୁଲ କେତେ ସାରା ଫୁଟି ଯାଇଛି। ଯେହେତୁ ଆମର 10 ଦିନ ହେଲା ଛୁତିକ ଥିଲା, ତ ଆମର ତୋଳା ହେଉନଥିଲା ଫୁଲ, ତ ସେଥିପାଇଁ ସବୁ ଫୁଲ ଫୁଟି ଯାଇଛି, 10 ଦିନ ଛଡ଼ା ହେଇଛି। ତ ଏଇଠି ମୁଁ ଟିକେ ବାଡ଼ି ପଛପଟକୁ ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ଆମର ଟମାଟୋ ଗଛ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଫଳ ତିନି ଚାରିଟା ଫଳିଲାଣି। ତା ସହିତ ଏଠି ଆମର ପାଳଙ୍ଗ ଶାଗ ଲଗାଇଥିଲା, ସିଏ ବି ଗ୍ରୋଥ୍ କରିଗଲାଣି। ଆଉ ଏଠି କୋଶଳା ଶାଗ, ସିଏ ବି ଗ୍ରୋଥ୍ କରିଗଲାଣି। ତା ସହିତ ଏଇଠି ଟମାଟୋ ଗଛ ଗୁଡ଼ା ସବୁ ଗୁଡ଼ା ବଞ୍ଚି ଯାଇଛି। ତ ଆଜିର ସକାଳ ଏମିତି କିଛି ବାଡ଼ି ବଗିଚାରେ ହିଁ ଚାଲିଛି ମୋର। ତ ଆପଣଙ୍କୁ ଏଇ ଛୋଟ ମିନି ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ଟାଟା।